ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ବୁଧବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦିଲ୍ଲୀରେ ନିଶ୍ୱାସ ନେବାକୁ କଷ୍ଟକର, ସାଂଘାତିକ ସ୍ତରରେ ପହଞ୍ଚିଲାଣି ରାଜଧାନୀର AQI। ଦେଶର ରାଜଧାନୀ ଦିଲ୍ଲୀ ଏବେ ବିଷ ବଳୟ ଭିତରେ ପରିଣତ ହୋଇଛି। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତଦିନ ଆରମ୍ଭରୁ ହିଁ ବାୟୁ ପ୍ରଦୂଷଣ ସମସ୍ତ ସୀମା ଅତିକ୍ରମ କରିଛି। ଦିଲ୍ଲୀର ବାୟୁ ଏବେ ଏତେ ବିଷାକ୍ତ ହୋଇପଡ଼ିଛି ଯେ ସେଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ ଜନତାଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବିପଜ୍ଜନକ ସ୍ତରକୁ ଛୁଇଁଛି। ବିଶେଷ କରି ଆନନ୍ଦ ବିହାରରେ AQI 466 ଏବଂ ମୁଣ୍ଡକାରେ 451 ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ ଯେ AQI ଯଦି 0ରୁ 50 ମଧ୍ୟରେ ଥାଏ, ତେବେ ତାହାକୁ ସୁସ୍ଥ ବୋଲି ଧରାଯାଏ। କିନ୍ତୁ 400ରୁ ଅଧିକ AQI ଗମ୍ଭୀର ଶ୍ରେଣୀରେ ଆସେ, ଯାହା କେବଳ ରୋଗୀ ନୁହେଁ ବରଂ ଜଣେ ସୁସ୍ଥ ବ୍ୟକ୍ତିକୁ ମଧ୍ୟ ଅସୁସ୍ଥ କରିବା ପାଇଁ ଯଥେଷ୍ଟ। ଆଜିର ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦକୁ ପୁରିଲା 70 ବର୍ଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ବୋର୍ଡର ଭବିଷ୍ୟତ କିନ୍ତୁ ଅନ୍ଧାର। ମାଧ୍ୟମିକ ଶିକ୍ଷା ପରିଷଦକୁ ପୁରୁଛି 70 ବର୍ଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ଏହି ବୋର୍ଡର ଭବିଷ୍ୟତ କିନ୍ତୁ ଏବେ ଅନ୍ଧାରରେ। ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ନିୟମିତ କାର୍ଯ୍ୟାଳୟ ଚଳାଇବା ପାଇଁ ବି ନାହାନ୍ତି ଆବଶ୍ୟକ କର୍ମଚାରୀ। ଭୁଲ ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। +2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ଉତ୍ତର ଦେଇଥିଲେ ମିଳିବ ଗ୍ରେସ୍ ମାର୍କ। OTET ହେଉ କି OSSTET ଅବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଅନେକ ସମୟରେ ସାମ୍ନାକୁ ଆସୁଛି ତ୍ରୁଟି ବିଚ୍ୟୁତି, ଯାହାକୁ ନେଇ ବୋର୍ଡର ସ୍ୱଚ୍ଛତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଆଶ୍ଚର୍ଯ୍ୟର କଥା, ଯେଉଁ ବୋର୍ଡ ପିଲାଙ୍କ ଭବିଷ୍ୟତ ଗଢିଛି, ସେହି ବୋର୍ଡର ନିଜ ଭବିଷ୍ୟତ ଏବେ ଅନ୍ଧାରରେ। 549 ପଦରେ ଅଛନ୍ତି ମାତ୍ର 83 କର୍ମଚାରୀ। ଆଜିର ପରବର୍ତ୍ତୀ ଖବର, 8 ପେ କମିଶନ, ସବୁ କର୍ମଚାରୀଙ୍କ ଖାତାକୁ ଆସିବ 2.8 ଲକ୍ଷ ଟଙ୍କା, ଜାଣନ୍ତୁ କେବେ? ଅଷ୍ଟମ ବେତନ କମିଶନର ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ଓ ପୁରୁଣା ଦରମାର ବାକି ବକେୟା ପ୍ରଦାନ ପାଇପାରନ୍ତି। ଯଦି କେନ୍ଦ୍ର ସରକାର 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ 30ରୁ 34% ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାରେ 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ବକେୟା 2.8 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷ ପାଇଁ ଶେଷ ହେବ। ନୂଆ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପ୍ରଗତି ଏବେ କେନ୍ଦ୍ରବିନ୍ଦୁରେ। ଦୁଇଟି ପ୍ରସଙ୍ଗରେ ଆଲୋଚନା ଚାଲିଛି: କେବେ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ ଓ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଗାଁ ଉପରେ ଗଡ଼ିବ ଟ୍ରେନ୍, ତଳେ ରହି ଦେଖିବେ ଲୋକ। ପୋଲ ଉପରେ ଚାଲିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ବଡ଼ ବଡ଼ ଭାୟାଡକ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଳ ଗଡ଼ିବା ପାଇଁ ବୌଦ୍ଧର ଚାରି ଟନେଲ ସହ ଦୁଇଟି ଭାୟାଡକ୍ଟ ନିର୍ମାଣ ହେଉଛି। ଏବେ ପ୍ରାୟ 50% କାର୍ଯ୍ୟ ସରିଛି। ବଳକା କାମ ଖୁବ୍ ଜୋରସୋରରେ ଚାଲିଛି। 80 ଫୁଟ ଉପରେ ଚାଲିବ ଟ୍ରେନ୍। ଛୁକ୍ ଛୁକ୍ ଶବ୍ଦ କରି ଟ୍ରାକରେ ଗଡ଼ିବ ଟ୍ରେନ୍। ତଳେ ରହି ଟ୍ରେନ୍ ଦେଖିବେ ଲୋକେ। ଖୋର୍ଦ୍ଧା ବଲାଙ୍ଗୀରର ରେଳପଥ ଲାଗି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ଭାୟାଡକ୍ଟ ବା ରେଲ ଓଭରବ୍ରିଜ। କରଞ୍ଜିକଟା ଓ ତିଲକୁପ ଗାଁ ନିକଟରେ ନିର୍ମାଣ ଚାଲିଛି ଦୁଇ ବଡ଼ ବଡ଼ ଉଚ୍ଚତମ ପୋଲ। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଆଗରେ ଏମିତି ମିଛ କହିଦେଲେ ଅସୀମ ମୁନିର, ନିଆଁ ବାଣ ଚାଇନା। ପାକିସ୍ତାନର ପ୍ରତିରକ୍ଷା ବାହିନୀର ମୁଖ୍ୟ ଏବଂ ସେନା ମୁଖ୍ୟ ଅସୀମ ମୁନିର ଅପରେସନ ସିନ୍ଦୁର ବିଷୟରେ ଚାଇନାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବିଶ୍ୱ ଜାଣେ ଯେ ପାକିସ୍ତାନ ଚାଇନାରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣେ ଏବଂ ମେ ମାସରେ ଭାରତ ସହିତ ସାମରିକ ସଂଘର୍ଷରେ ସେଗୁଡ଼ିକୁ ବ୍ୟବହାର କରିଥିଲା। ମୁନିର ଲିବିଆର ସାମରିକ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ତାଙ୍କ ସେନାର ପ୍ରଶଂସା କରିଥିଲେ ଏବଂ ଲିବିଆକୁ କହିଥିଲେ ଯେ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, ପାକିସ୍ତାନ ସେମାନଙ୍କ ପାଇଁ ସେଠାରେ ଅଛି। ଅପରେସନ ସିନ୍ଦୁର ଭଳି 4 ଦିନିଆ ସଂଘର୍ଷରେ ସମଗ୍ର ବିଶ୍ୱ ପାକିସ୍ତାନୀ ସେନାର ପ୍ରଯୁକ୍ତି ବିଦ୍ୟା ଶକ୍ତି ଦେଖିଛି। ରାଫେଲ, ମିରାଜ ଏବଂ MiG-20 ଭଳି ଭାରତୀୟ ବିମାନକୁ ଖସାଇ ଦେଇଥିଲା। ଆଜିର ପରବର୍ତ୍ତୀ ଖବର, ଦିନ କେଇଟା ପରେ ପରୀକ୍ଷା, ଏହାରି ଭିତରେ ହଜିଗଲାଣି ପ୍ରଶ୍ନପତ୍ର। ଏତେ ତଦାରଖ ପରେ ବି କିପରି ଗାୟବ ହେଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର? ତୃତୀୟ ଶ୍ରେଣୀ ପିଲାଙ୍କର ଆଗକୁ ବୃତ୍ତି ପରୀକ୍ଷା କରାଯିବା ନେଇ କୁହାଯାଉଥିଲା। ମାତ୍ର ଏବେ ଜଣାପଡ଼ିଛି କି ପ୍ରଶ୍ନପତ୍ର ରଖାଯାଇଥିବା ଏକ ବିଦ୍ୟାଳୟରୁ କିଛି ପ୍ରଶ୍ନପତ୍ର ଗାୟବ ହୋଇଯାଇଛି। ପରୀକ୍ଷା ଆଗରୁ ବଡ଼ ଝଟକା, ମିଳୁନାହିଁ ପିଲାଙ୍କ ପ୍ରଶ୍ନପତ୍ର। ଆଗକୁ ତୃତୀୟ ଶ୍ରେଣୀ ପିଲାଙ୍କ ବୃତ୍ତି ପରୀକ୍ଷା ହେବାକୁ ଥିବା ବେଳେ ଆଜି ହଠାତ୍ ଏପରି ଖବର ସାମ୍ନାକୁ ଆସିଛି। ପିଲାଙ୍କ ପ୍ରଶ୍ନପତ୍ର ରଖାଯାଇଥିବା ସ୍ଥାନରୁ ଏହା ଗାୟବ ହୋଇଯାଇଛି। ଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇଥିବା ଅଭିଯୋଗ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ଶୀତ ଲହରୀ, ସାମାନ୍ୟ ବଢିପାରେ ରାତି ତାପମାତ୍ରା। ରାଜ୍ୟରେ ଜାରି ରହିବ ଶୀତ, ରାତି ତାପମାତ୍ରା ସାମାନ୍ୟ ପ୍ରାୟ 1 ଡିଗ୍ରୀ ଯାଏଁ ବଢିପାରେ। ଆଗରୁ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଜୋରରେ ଥଣ୍ଡା ପବନ ବହୁଥିଲା। ଏହା ପ୍ରଭାବରେ ଶୀତ ଅଧିକ ଅନୁଭୂତ ହେଉଥିଲା। ଏବେ ପବନର ବେଗ ସାମାନ୍ୟ କମିପାରେ, କିନ୍ତୁ ଶୀତର ପ୍ରକୋପରେ ବେଶୀ ପରିବର୍ତ୍ତନ ଆସିବନି, ଏହା ଜାରି ରହିବ। 30 ତାରିଖ ବେଳକୁ କିଛି ସ୍ଥାନରେ ଅଧିକ ଶୀତ ହେବନି ଓ ପାଗ ଆରାମଦାୟକ ରହିବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ଏହି ଆକଳନ କରିଛନ୍ତି। ଡକ୍ଟର ସାହୁ କହିଛନ୍ତି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିବାରୁ ଶୀତ ଅଧିକ ହେଉଥିଲା। ଏବେ ସମୁଦ୍ରରୁ ସ୍ଥଳଭାଗକୁ ଅଧିକ ଜଳୀୟ ବାଷ୍ପ ଆସିବ, ଫଳରେ ଅଳ୍ପ କିଛି ସ୍ଥାନରେ ଶୀତର ପ୍ରକୋପ ସାମାନ୍ୟ କମିବ। ସେପଟେ ଆସନ୍ତା 7 ଦିନ ଯାଏଁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ଓ ଶୀତ ଜାରି ରହିବ। ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିର ପରବର୍ତ୍ତୀ ଖବର, ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୁଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଗଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହ 3 ଜଣଙ୍କୁ ନୋଟିସ ଜାରି କରିଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛି ପୁଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦ୍ର ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବୁଲ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଲିମିଟ। ଘରେ କେତେ ପେଟ୍ରୋଲ ଡିଜେଲ ଷ୍ଟୋର କରିପାରିବେ, ଜାଣନ୍ତୁ ନିୟମ, ନଚେତ ଯିବେ ଜେଲ। ଟଙ୍କା ଏବଂ ସୁନା ପରି ଘରେ ପେଟ୍ରୋଲ ଏବଂ ଡିଜେଲ ରଖିବା ପାଇଁ ମଧ୍ୟ ନିୟମ ତିଆରି କରାଯାଇଛି। ଏହି ନିୟମ ଗୁଡ଼ିକ ଉଲ୍ଲଂଘନ କଲେ ଦଣ୍ଡ ଏବଂ ଜରିମାନା ଦେବାକୁ ପଡ଼ିବ। ତେଣୁ ଆପଣ ଘରେ କେତେ ତେଲ ରଖିପାରିବେ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅନୁମୋଦିତ ସୀମାଠାରୁ ଅଧିକ ପେଟ୍ରୋଲ ଏବଂ ଡିଜେଲ ରଖିବେ, ତେବେ ଆପଣଙ୍କୁ କେଉଁ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଯଦି ଆପଣ ନିୟମିତ ଭାବରେ କାର କିମ୍ବା ବାଇକ୍ ଚଲାନ୍ତି, ତେବେ ଆପଣ ସପ୍ତାହରେ 2 କିମ୍ବା 3 ଥର ପେଟ୍ରୋଲ ଏବଂ ଡିଜେଲ ପମ୍ପ ଯାଉଥିବେ। ଆଜିର ପରବର୍ତ୍ତୀ ଖବର, ବଦଳୁଛି ଗାଁର ଚିତ୍ର, କାଁ ଭାଁ ଦିଶୁଛି ଶଗଡ଼। ଏକଦା ଗ୍ରାମ୍ୟ ଅର୍ଥନୀତିର ଏକ ପ୍ରମୁଖ ବାହକ ଥିଲା ଶଗଡ଼ ଗାଡ଼ି। କୃଷି, ମାଲ ଓ ଯାତ୍ରୀ ପରିବହନ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ମହତ୍ୱପୂର୍ଣ୍ଣ ସ୍ଥାନ ଥିଲା। ହେଲେ ସେଇ ଯାନଟି ଏବେ ଇତିହାସ ପାଲଟିବାକୁ ଯାଉଛି। ସମୟର କକ୍ଷଟି ପଥରରେ ହଜିଯିବାକୁ ବସିଛି ଗ୍ରାମୀଣ ସଂସ୍କୃତିର ଅନ୍ୟତମ ବାର୍ତ୍ତାବହ ଶଗଡ଼ ଗାଡ଼ି। ଓଡ଼ିଆ ଜନଜୀବନ ସହ ଏକଦା ଯାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା, ତାହା ହୁଏତ ଆଉ କିଛି ଦିନ ପରେ କେବଳ ସ୍ମୃତି ହୋଇ ରହିଯାଇପାରେ। ଏକଦା ଗାଁ ଲୋକଙ୍କ ଯାତ୍ରୀ ପରିବହନର ଏକମାତ୍ର ମାଧ୍ୟମ ଥିଲା ଶଗଡ଼ ଗାଡ଼ି। ବୋହୂଟିଏ ଶାଶୁଘରକୁ ଯିବା ବେଳେ ଖୋଜା ପଡୁଥିଲା ଶଗଡ଼ ଗାଡ଼ି। ଗାଁ ଯାନି ଯାତ୍ରାରେ ଦେବୀଙ୍କ ଆଗମନ ଓ ବିଦାୟ ସମୟରେ ଲୋଡ଼ା ପଡୁଥିଲା। ଗାଁରୁ ଦୂର ଦୂରାନ୍ତକୁ ଯିବାକୁ ହେଲେ ଏହି ପାରମ୍ପରିକ ଯାନଟି ଉପରେ ଲୋକ ଭରସା କରୁଥିଲେ। ସେହିପରି ଚାଷ ଆରମ୍ଭରୁ ଧାନ ଅମଳ ହୋଇ ଘରକୁ ଆସିବା ଯାଏଁ ଚାଷୀଙ୍କୁ ବିନା ଇନ୍ଧନ ଚାଳିତ ତଥା ପରିବେଶ ଅନୁକୂଳ ଏହି ଯାନ ଦରକାର ହେଉଥିଲା। ଆଜିର ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ସାଗର ସଙ୍ଗମ ଲାଇଭର ଏମଡି। ହ୍ୟୁମାନଙ୍କ ସହ 3 ବର୍ଷ ହେଲା ସମ୍ପର୍କ ନଥିଲା। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ସାଗର ସଙ୍ଗମ ଲାଇଭର ଏମଡି ଆବିଦ ଓରଫ ବବଲୁ। ମୋ ମନ ବହୁତ ଦୁଃଖିତ। ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ଯଦି ସେ ବଞ୍ଚିଥାନ୍ତେ, ତେବେ ସେ ହିଁ କହିଥାନ୍ତେ, ବବଲୁ ଭାଇ, ମୋ ପାଇଁ କଣ? 2022 ମସିହା ଶେଷ ଏବଂ 2023 ମସିହା ଫେବୃଆରୀ 28ରେ ତାଙ୍କ ମାଙ୍କ ଉପସ୍ଥିତିରେ ଆମେ ଅଲଗା ହୋଇଥିଲୁ। ସେବେଠୁ ତାଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା ବୋଲି ସେ କହିଛନ୍ତି। ଯଦି ଜଣେ ମଣିଷର ଦେହ ଖରାପ ଥିଲା, ସେ କେମିତି ପ୍ରୋଗ୍ରାମ ଗଲା? ହେଲେ ଡକ୍ଟର କହିଛନ୍ତି, ବର୍ଷେ ପୂର୍ବରୁ ଲିଭର ସିରୋସିସ୍ ହୋଇଥିଲା। ଆମେ 3 ବର୍ଷ ହେଲା ତାଙ୍କ ସହ ଯୋଗାଯୋଗରେ ନାହୁଁ, ତେଣୁ କେମିତି କହିପାରିବୁ କଣ ହୋଇଛି, କଣ ନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତୀୟଙ୍କ ଉପରେ ପଡ଼ିଲାଣି ଟ୍ରମ୍ପଙ୍କ H-1B visa ନିଷ୍ପତ୍ତିର ପ୍ରଭାବ, ଚେତାବନୀ ଦେଲେ ଗୁଗଲ ଏବଂ ଆପଲ। ଚଳିତ ମାସର ଆରମ୍ଭରେ ନିଜର କାର୍ଯ୍ୟ ପରମିଟ ରେନ୍ୟୁ କରିବା ପାଇଁ ଶହ ଶହ H-1B ଭିସା ଧରି ଭାରତ ଫେରିଥିଲେ। କିନ୍ତୁ ଆମେରିକାର ବୈଦେଶିକ ବିଭାଗର ନୂଆ ସୋସିଆଲ ମିଡିଆ ଯାଞ୍ଚ ନୀତି ଯୋଗୁଁ ସେମାନଙ୍କର ନିଯୁକ୍ତିକୁ ହଠାତ୍ ଆଗାମୀ ବର୍ଷକୁ ସ୍ଥଗିତ ରଖାଯାଇଛି, ଯାହା ଫଳରେ ସେମାନେ ଏବେ ଫସି ରହିଛନ୍ତି। ଡିସେମ୍ବର ମଧ୍ୟ ଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ହେବାକୁ ଥିବା ଭିସା ସାକ୍ଷାତକାରକୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଜଣାପଡ଼ିଛି। ଅନେକ ପ୍ରମୁଖ ଆଇନ ସଂସ୍ଥା କହିଛନ୍ତି ଯେ ସେମାନଙ୍କର ଶହ ଶହ ଗ୍ରାହକ ଭାରତରେ ଫସି ରହିଛନ୍ତି। ଭାରତରେ ଜଣେ ଇମିଗ୍ରେସନ ଓକିଲ ବୀଣା ବିଜୟ ଅନନ୍ତ ୱାଶିଂଟନ ପୋଷ୍ଟକୁ କହିଛନ୍ତି ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଏହାର କୌଣସି ସମାଧାନ ଅଛି ବୋଲି ମୁଁ ଭାବୁନାହିଁ। ଆଜିର ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି। ସାଧାରଣତଃ ଏହି ସମୟରେ ବଜାର ଶସ୍ତା ପରିବାରେ ଭରି ରହିବା କଥା, କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦର ବୃଦ୍ଧି ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛି ଯେ ଲୋକ ପରିବା କିଣିବାକୁ ନୁହେଁ, ବରଂ ବଜାରକୁ ଯିବାକୁ ଡରୁଛନ୍ତି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବାର ପସରା, କେଉଁଠି ଲାଲ ଟମାଟୋ ତ କେଉଁଠି ସତେଜ କୋବି। ହେଲେ ଏହି ସୌନ୍ଦର୍ଯ୍ୟ କେବଳ ଦେଖିବା ପାଇଁ, କିଣିବା ପାଇଁ ନୁହେଁ, କାରଣ ପରିବା ବଜାରରେ ଏବେ ନିଆଁ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଦିନକ ପରେ ପୁଣି ବାଂଲାଦେଶରେ ପ୍ରବଳ ହିଂସା, ବିଏନପି ନେତାଙ୍କ ଘର ଜାଳିଦେଲେ ଉପଦ୍ରବୀ। ଅଶାନ୍ତ ବାଂଲାଦେଶ। ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ି ଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଉପଦ୍ରବୀ। ସୂଚନା ଅନୁସାରେ, ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମ ଚର ମାନସା ଗାଁରେ ଏହି ଘଟଣା ଘଟିଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଶନିବାର ଦିନ ପ୍ରାୟ 1 ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ପୋଲିସ କହିଛନ୍ତି ଯେ ପୀଡ଼ିତ ବ୍ୟକ୍ତି ହେଉଛନ୍ତି ବେଲାଲ ହୋସେନ, ଜଣେ ବିଏନପି ନେତା ଏବଂ ବ୍ୟବସାୟୀ। ଡେଲି ଷ୍ଟାର ରିପୋର୍ଟ କରିଛନ୍ତି ଯେ ବେଲାଲ ହୋସେନ ହେଉଛନ୍ତି ଭବାନୀଗଞ୍ଜ ୟୁନିୟନ ବିଏନପିର ସହାୟକ ସଂଗଠନ ସମ୍ପାଦକ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ, ପ୍ରଦୂଷଣ ପ୍ରମାଣପତ୍ର ଦେଖାଇଲେ ମିଳିବ ତେଲ। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ରୋକିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାହକମାନେ ଜାଣି ରଖନ୍ତୁ ଏହି ଖବର। ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ପମ୍ପରେ ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର ମ୍ୟାନ୍ ଅଫ the match ବିଜେତାଙ୍କୁ ମିଳିଲା ଛେଳି ଏବଂ ତେଲ ବୋତଲ, ଭାଇରାଲ ହେଉଛି ଭିଡିଓ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି। ଫଳସ୍ୱରୂପ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲ ମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟରେ ମ୍ୟାଚର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ the match ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ଛୁଟି ଦିନରେ ସୁନା ଦରରେ ବଡ଼ ପରିବର୍ତ୍ତନ। କିଣିବାକୁ ଯିବା ଆଗରୁ ଯାଞ୍ଚ କରନ୍ତୁ ଭୁବନେଶ୍ୱରରେ କେତେ 24 କ୍ୟାରେଟ ସୁନାର ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଭାରତରେ ସୁନାର ମୂଲ୍ୟ ପ୍ରତି ସପ୍ତାହରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 260 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 21 ତାରିଖରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,330 ଟଙ୍କା ଥିଲା। ଅନ୍ତର୍ଜାତିକ ବଜାରରେ ସୁନାର ସ୍ପଟ ମୂଲ୍ୟ ପ୍ରତି ଆଉନ୍ସ 4322.51 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର, ବଢିଲା ଟ୍ରେନ ଭଡା। ସାଧାରଣ ଶ୍ରେଣୀ ସହିତ ଏସିରେ ମଧ୍ୟ ମୂଲ୍ୟ ବୃଦ୍ଧି, ଜାଣନ୍ତୁ ନୂତନ ଦର। ଭାରତୀୟ ରେଳବାଇ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 26, 2025 ଠାରୁ ଟ୍ରେନ ଭଡା ସଂଶୋଧନ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ବୃଦ୍ଧି ନାହିଁ। ରେଳବାଇ ଅନୁଯାୟୀ ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଅତିରିକ୍ତ ଭଡା ନିଆଯିବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ ଏବଂ କମ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ବୋଝ ପଡ଼ିବ ନାହିଁ। ରେଳବାଇ କହିଛି ଯେ ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଯଦି ଆରାବଳି ଅଦୃଶ୍ୟ ହୋଇଯାଏ, ଉତ୍ତର ଭାରତକୁ ମାଡ଼ି ଆସିବ ବିପଦ। ଭାରତରେ ଆରାବଳି ଏକ ପର୍ବତମାଳା ନୁହେଁ, ଏହା ଉତ୍ତର ଭାରତର ନିଶ୍ୱାସ। ଏହି ସମୟରେ ପରିବେଶବିତ୍ ମାନେ ଚେତାବନୀ ଦେଇଛନ୍ତି ଯେ ଏହା ଉପରେ ଖୁବ ସଙ୍କଟର ଛାୟା ଘେରିବାକୁ ଲାଗିଛି। ଆରାବଳି ପାହାଡ ଗୁଡ଼ିକର ନୂଆ ପରିଭାଷା ସାମ୍ନାକୁ ଆସିବା ପରେ ଏହି ସବୁର ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ପ୍ରକୃତରେ କଣ ଏହି ମାମଲା। ଏହା ସହ ବିସ୍ତୃତରେ ବୁଝିବା ଯେ ଉତ୍ତର ଭାରତ ପାଇଁ ଏହି ପାହାଡ ଗୁଡ଼ିକ ଏତେ ଜରୁରୀ କେମିତି, ଯାହାକି ଏହାର ଅନୁପସ୍ଥିତିରେ ଜୀବନ ଉପରେ ସଙ୍କଟର କଳା ବାଦଲ ଘୋଟି ଆସିବ। ସର୍ବପ୍ରଥମେ ବୁଝନ୍ତୁ ଯେ ବାସ୍ତବିକ ମାମଲା କଣ। ନୂଆ ପରିଭାଷାରେ କୁହାଯାଇଛି ଯେ ସେହି ଭୂ ଆକୃତିକୁ ଆରାବଳି ଶୃଙ୍ଖଳାରେ ସାମିଲ କରାଯିବ। ଆଜିର ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇଲା ନାସା, ଦେଖାଗଲା ଦ୍ୱାର। ସେଠାରେ ରହୁଛି କିଏ? ମଙ୍ଗଳ ଗ୍ରହରେ ଲୁଚି ରହିଥିବା ଦ୍ୱାର କାହାର? ପୃଥିବୀ ପୃଷ୍ଠରୁ ପ୍ରାୟ 20 କୋଟି ମାଇଲ ଦୂରରେ କିଏ ରହୁଛି? ଅତୀତରେ ମଙ୍ଗଳ ଗ୍ରହରେ ମଣିଷ ଥିଲେ କି? ଏହା କଣ ସେମାନଙ୍କର ପୂର୍ବ ସଭ୍ୟତାର ପ୍ରମାଣ, ଯେପରି ପୃଥିବୀରେ ମିଳୁଥିଲା ହରପ୍ପା, ମହେଞ୍ଜୋଦାରୋ ଏବଂ ସିନ୍ଧୁ ଉପତ୍ୟକା ସଭ୍ୟତାର ପ୍ରମାଣ, ନା ଏହା ଏଲିୟନ ମାନଙ୍କର ଉପସ୍ଥିତି ହୋଇପାରେ? ଏହି ଦ୍ୱାର ଭିତରେ ଏପରି କେଉଁ ରହସ୍ୟ ଲୁଚି ରହିଛି, ଯାହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି? ଆସନ୍ତୁ ଜାଣିବା। ନାସାର କ୍ୟୁରିଓସିଟି ରୋଭର ଦ୍ୱାରା ଉଠାଯାଇଥିବା ଏହି ଚିତ୍ର ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଫଟୋ ପୁରୁଣା, କିନ୍ତୁ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେ, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ ମାନ୍ୟ ନୁହେଁ, ଜାରି ହେଲା ନୂଆ ନିୟମ। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ ବ୍ୟବହାର କରି କରାଯାଏ। ଟିକେଟ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଏବେ ଅନଲାଇନରେ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂତନ ନିୟମ ସହିତ କେବଳ ମୋବାଇଲ ଫୋନରେ ଟିକେଟ ଦେଖାଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟିକେଟ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାମ୍ପ୍ରତିକ ସମୟରେ ରେଳବାଇ ନକଲି ଟିକେଟ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ପୋଷ୍ଟାଲରେ ଏହି ଧମାକାଦାର ଯୋଜନା, କେବଳ ସୁଧ ଟଙ୍କାରୁ ଆପଣ ହୋଇଯିବେ ଲକ୍ଷପତି। ଯଦି ଆପଣ ଏକ ସୁରକ୍ଷିତ, ବିପଦମୁକ୍ତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣ ପତ୍ର ଯୋଜନା ଏକ ଉତ୍କୃଷ୍ଟ ବିକଳ୍ପ। ଏଥିରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଯୁକ୍ତ। ବଜାର ଉତ୍ଥାନ ପତନକୁ ଏଡ଼ାଇବା ସହିତ ଭବିଷ୍ୟତ ପାଇଁ ଏକ ପାଣ୍ଠି ଗଠନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଆଦର୍ଶ। ଏହି ଯୋଜନାରେ ବର୍ତ୍ତମାନ ବାର୍ଷିକ ସୁଧ ହାର 7.7% ପ୍ରଦାନ କରାଯାଉଛି। ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ମଧ୍ୟରେ ପ୍ରାୟ 14.49 ଲକ୍ଷ ଟଙ୍କା ପାଇପାରିବେ। ଏହାର ଅର୍ଥ ହେଉଛି ଆପଣ କେବଳ ସୁଧରୁ ପ୍ରାୟ 4.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହା ଚକ୍ରବର୍ତ୍ତୀ ସୁଧର ଲାଭ ପ୍ରଦାନ କରେ। ଆଜିର ପରବର୍ତ୍ତୀ ଖବର, ଏହି ମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 54,000 ଟଙ୍କା, କେଉଁଦିନ ମିଳିବ ନୋଟ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଏଚପି, ଏଆରଏଚ ଏବଂ ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ପରବର୍ତ୍ତୀ ଖବର, ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଚାକିରି ଫରେଷ୍ଟରରୁ ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ଫରେଷ୍ଟରରୁ ରେଞ୍ଜର, ସମ୍ପତ୍ତି କୋଟି କୋଟି ଟଙ୍କାର। ଚାକିରି ଆରମ୍ଭ କରିଥିଲେ ମାତ୍ର 1500 ଟଙ୍କାରେ, 40 ବର୍ଷର ରୋଜଗାର କରୁଛନ୍ତି ଅମାପ ସମ୍ପତ୍ତି। ଏକଥା ଆମେ କହୁନାହୁଁ, କହୁଛି ଭିଜିଲାନ୍ସ ତଥ୍ୟ। ଜଗତସିଂହପୁର ଜିଲ୍ଲା ରାହାମା ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ କଥା ଏଠାରେ କୁହାଯାଉଛି। 1966 ଜୁନ 4 ତାରିଖରେ ଜନ୍ମିତ ଶ୍ରୀ ସାମନ୍ତରାୟ 26/11/1985ରେ ଫରେଷ୍ଟର ଭାବରେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ ଏବଂ ମାସିକ ଦରମା 1500 ଟଙ୍କା ଦରମା ପାଇଥିଲେ। ତାପରେ 15/9/2021ରେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇ ସେ ଜଙ୍ଗଲ ବିଭାଗ ଅନୁଗୁଳରେ ଯୋଗ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ମରୁଡ଼ି, ପୂରଣ ହେବ ତ ଭିଜନ 2036 ଲକ୍ଷ୍ୟ? ଭିଜନ 2036 ପ୍ରସ୍ତୁତ କରିଛନ୍ତି ସରକାର। ସ୍ଥିର କରିଛନ୍ତି, ସେହି ସମୟ ସୁଦ୍ଧା ସବୁ ବ୍ଲକରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ସ୍ୱପ୍ନ ଦେଖିବାକୁ ମନା ନାହିଁ, ହେଲେ କେମିତି ବିକଶିତ ହେବ ଉଚ୍ଚ ଶିକ୍ଷା? ଛାତ୍ରଛାତ୍ରୀଙ୍କୁ କିଏ ପଢାଇବା ପାଠ? ସାରା ରାଜ୍ୟରେ ଅଧ୍ୟାପକ ମରୁଡ଼ିକୁ ଲକ୍ଷ୍ୟ କରି ଏମିତି ପ୍ରଶ୍ନ ଏବେ ଉଙ୍କି ମାରୁଛି। 2036 ମସିହା ସୁଦ୍ଧା ଉଚ୍ଚ ଶିକ୍ଷାରେ ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ।
କରୁଛି ବିଭାଗ। ହେଲେ ଏବେଠୁ ଚିନ୍ତା ବଢାଇଲାଣି ଅଧ୍ୟାପକଙ୍କ ସମସ୍ୟା। ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଖାଲି ପଡିଛି 1400ରୁ ଅଧିକ ଅଧ୍ୟାପକ ପଦ। 3174ଟି ଅଣଶିକ୍ଷକ ପଦରୁ ଖାଲି ରହିଛି 2286 ପଦ। ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 278ଟି ପ୍ରଫେସର ପଦରୁ 261ଟି ଖାଲି, 1110ଟି ଆସିଷ୍ଟାଣ୍ଟ ପ୍ରଫେସର ପଦରୁ 710ଟି ଖାଲି ପଡିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ବାଦ ପଡିପାରନ୍ତି ବିବାଦରେ ଥିବା ମନ୍ତ୍ରୀ। କିଛି ଦିନ ଅନ୍ତରରେ ପୁଣି ଫେରିଛି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ନୂଆ ବର୍ଷରେ ନୂଆ କ୍ୟାବିନେଟ ସହଯୋଗୀକୁ ନେଇ ଶାସନ ଚଲାଇବେ ମୋହନ ସରକାର। ହଁ, ଆମ ମନ୍ତ୍ରିମଣ୍ଡଳରେ ବଡ ପରିବର୍ତ୍ତନ କଥା ହିଁ କହୁଛୁ। ଅନେକ ମନ୍ତ୍ରୀଙ୍କ ବିଭାଗ ବଦଳିବ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କିଛି ନବାଗତ ଆଉ ଅଭିଜ୍ଞ। ଦିଲ୍ଲୀର ସଂକେତ ପରେ ପ୍ରସ୍ତୁତି ଆରମ୍ଭ କଲେଣି ମୋହନ ମନମୋହନ ଯୋଡି। ଇସାରା ମିଳିଛି, ସରକାରକୁ କ୍ରିୟାଶୀଳ କରାଅ, ତୁରନ୍ତ ପୂରଣ କର ଖାଲି ପଡିଥିବା ମନ୍ତ୍ରୀ ପଦ। ଯେଉଁମାନେ ଭଲ ପ୍ରଦର୍ଶନ କରୁନାହାନ୍ତି, ସେମାନଙ୍କୁ ବି ବଦଳାଇ ଯାଇପାରେ। ଦିଲ୍ଲୀରେ ଶୀର୍ଷ ନେତୃତ୍ୱର ଏଭଳି ଅନୁମତି ପାଇଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ପରବର୍ତ୍ତୀ ଖବର, ବଦଳିଲା ନବୀନଙ୍କ ରାଜନୀତି ଷ୍ଟାଇଲ। ବନ୍ଦ ଥିବା ଫାଟକ କର୍ମୀଙ୍କ ପାଇଁ ଖୋଲିଲା। ଦୋହଲୁଛି ବିଜେଡିର ଗଡ଼। ମୋହନ ମନମୋହନଙ୍କ ଗୋଟି ଚାଳନାରେ ଛଟପଟ ହେଲାଣି ବିଜେଡି। ଭୋଟ ବ୍ୟାଙ୍କ ଭୁଶୁଡିବାକୁ ବସିଲାଣି। ସ୍ଥିତି ଗମ୍ଭୀର ହେଉଥିବା ଜାଣି ଘର ସଜାଡ଼ିବାକୁ ଆରମ୍ଭ ହୋଇଛି ସଜବାଜ। ନିଜ ସଂଗଠନର ଅସ୍ତିତ୍ୱ ବଞ୍ଚାଇବାକୁ ଗେମ୍ ପ୍ଲାନ ବଦଳାଇଛନ୍ତି ନବୀନ। ନିଜେ ଗ୍ରାଉଣ୍ଡକୁ ଯାଇପାରୁନଥିବାରୁ ଖୋଲିଛନ୍ତି ନବୀନ ନିବାସ ଫାଟକ। ବିଜେଡିର ତୃଣମୂଳ ସଂଗଠନ ଦୋହଲି ଗଲାଣି। ନିଇତି ଦଳକୁ ମୁହଁମୋଡି ବିଜେପି କ୍ୟାମ୍ପକୁ ଯାଉଛନ୍ତି ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛନ୍ତି ଶାସକ ଦଳ। ଏସବୁ ବିଜେଡି ମୁଣ୍ଡକୁ ଗୋଳମାଳ କଲାଣି। ସେପଟେ ସାଧାରଣ ନିର୍ବାଚନରେ 18 ମାସ ପରେ ବି ନୂଆପଡ଼ାରେ ଛାଡି ଅନ୍ୟ ଜିଲ୍ଲା ଗସ୍ତରେ ଯାଇନାହାନ୍ତି ବିଜେଡି ସଭାପତି।